ଏରେ ହେଲା ଏଥର ଅପରାଜିତା, ବିରେ ହେଲା ବାବୁ ସିଂ, ଜେରେ ହେଲା ଜଗନ୍ନାଥ ପ୍ରଧାନ ଆଉ ପିରେ ପ୍ରିୟଦର୍ଶୀ ମହାପାତ୍ର। ତେଣୁ ଆମେ ଅଲରେଡ଼ି ଏଥର ବିଜେପିକୁ ଆଣିସାରିଛୁ ଭୁବନେଶ୍ୱରର ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖୁଛନ୍ତି, ଦେଖନ୍ତୁ, 2022ର ଯେଉଁ ବିଏମ୍ସି ନିର୍ବାଚନରେ ମୁଁ ବିଜେପିରୁ ମେୟର ପ୍ରାର୍ଥିନୀ ଥିଲି। ଏଇ ଦୃଷ୍ଟିରୁ ଆମର ଭୁବନେଶ୍ୱରର ତିନୋଟି ନିର୍ବାଚନ ମଣ୍ଡଳୀ, ଏକାମ୍ର, ମଧ୍ୟ ଆଉ ଉତ୍ତର, ଏଇ ତିନୋଟିର ବିଧାୟକ ପ୍ରାର୍ଥୀମାନଙ୍କର ନାମାଙ୍କନରେ ମୁଁ ଠିଆ ହେଇଛି। ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ନାମାଙ୍କନରେ ମୁଁ ରହିଛି। ଆଉ ଏଇଟା ମୋର କର୍ତ୍ତବ୍ୟ। ମୁଁ ମୋ ତରଫରୁ ଯାହା କର୍ତ୍ତବ୍ୟ ମୋ ଦଳ ପାଇଁକି, ମୋର ଦଳ ଦେଇଥିବା ମୋର ପ୍ରାର୍ଥୀଙ୍କ ପାଇଁକି ମୁଁ ତାହା କରୁଛି। ଆଉ ଆପଣ ଦେଖୁଥିବେ, ଆମେ ଯେତିକି ଆମର ତିନୋଟି ବିଧାୟକ ଆଉ ଆମର ସାଂସଦ ପ୍ରାର୍ଥୀଙ୍କର ଯେଉଁ ନାମାଙ୍କନ ପାଇଁ ଯେଉଁ ରାଲି ହେଇଛି, ବହୁତ ବିଶାଳ ସମାଗମ ହେଇଛି ଲୋକଙ୍କର। ଆଉ ସେମାନଙ୍କୁ ଭଲ ପାଉଥିବା ଲୋକ ବି ଆସିଛନ୍ତି, ବିଜେପିର କାର୍ଯ୍ୟକର୍ତ୍ତା ବି ଆସିଛନ୍ତି। ମୁଁ ଏଠାରେ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ଏଥର ନିଶ୍ଚିତ ଭାବରେ ବିଜେପି ଆସିବ। ଏରେ ହେଲା ଏଥର ଅପରାଜିତା, ବିରେ ହେଲା ବାବୁ ସିଂ, ଜେରେ ହେଲା ଜଗନ୍ନାଥ ପ୍ରଧାନ ଆଉ ପିରେ ପ୍ରିୟଦର୍ଶୀ ମହାପାତ୍ର। ତେଣୁ ଆମେ ଅଲରେଡ଼ି ଏଥର ବିଜେପିକୁ ଆଣିସାରିଛୁ ଭୁବନେଶ୍ୱରର ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖୁଛନ୍ତି, ତିନୋଟି ବିଧାନସଭାର ଯେଉଁ ଆମର ବାବୁ ସିଂ ଆଉ ଜଗନ୍ନାଥ ପ୍ରଧାନ ଆଉ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ତିନି ଜଣ ଯାକଙ୍କର ସର୍ଟ ଫର୍ମରେ ହେଉଛି ବିଜେପି ଆଉ ଏଥର ହେଉଛି ଅପରାଜିତା। ତେଣୁ ଏଇଥର ବିଜେପି ନିଶ୍ଚିତ ଭାବରେ ଆସିବ।
ମୁଁ ଜଷ୍ଟ ନିଜର କର୍ତ୍ତବ୍ୟ କରିବାକୁ ଚାହୁଁଛି। ଆଉ ପ୍ରିୟବାବୁ 14ରୁ 19 ଏତେ କାମ କରିଛନ୍ତି ଯେ ମୁଁ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି, ସେ ରେସ୍ପନ୍ସଟା ମୁଁ ନିଜେ ଫିଲ୍ କରିପାରୁଛି କି ଲାଷ୍ଟ 5 ବର୍ଷରେ କେତେ ଭ୍ୟାକ୍ୟୁମ୍, ଲୋକମାନେ କେତେ ମିସ୍ କରୁଛନ୍ତି ତାଙ୍କୁ। ଆଜିର ଯେଉଁଟା ଆପଣ ଦେଖିଲେ, ଯେଉଁ ଭିଡ଼ଟି, ଏ ଯେଉଁ ଅନକଣ୍ଡିସନାଲ୍ ସପୋର୍ଟ, ଆମର ସବୁ ସପୋର୍ଟର୍ସ ମାନେ ଆଗକୁ ଆସିଛନ୍ତି, ଏଇଟା ଗୋଟେ ଅଲରେଡ଼ି ସେମାନେ ସେଟ୍ କରିଛନ୍ତି ଯେ ଏଇଥର ଗୋଟେ ଆହ୍ୱାନ ହେଉଛି, ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି। ତ ଏମ୍ପି ଏମ୍ଏଲ୍ଏ ବିଜେପିରୁ ନିଶ୍ଚିତ ଆସୁଛନ୍ତି। ସେଇଟା ଗୋଟେ ଆହ୍ୱାନ, ଗୋଟେ ରିଭଲ୍ୟୁସନ୍ ହେବାକୁ ଯାଉଛି ସ୍ୱାଭିମାନୀ ଓଡ଼ିଆମାନଙ୍କ ପାଇଁ ଯେ 25 ବର୍ଷ ଏ ଷ୍ଟେଟ୍ରେ ଯାହା ଚାଲିଛି ତାଠୁ ଅଧିକ କେମିତି କାମ ହେଇପାରିବ। ଏଇଟା ମୋଦିଙ୍କ ଆହ୍ୱାନ, ମୋଦିଙ୍କ ଗ୍ୟାରେଣ୍ଟି। ଜୟ ଶ୍ରୀରାମ।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଭାବରେ ମୁଁ ଭାରତୀୟ ଜନତା ପାର୍ଟିରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ରଘୁନାଥପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା ପରେ ଗୋଟିଏ ବିଶାଳ ବାଇକ୍ ଶୋଭାଯାତ୍ରାରେ ବହୁ ସମର୍ଥକ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ବାହାରିକିରି ଆସିଥିଲେ ଏବଂ ତାଙ୍କ ସହିତ ବିଭିନ୍ନ ସ୍ଥାନରେ ଯୋଡ଼ି ହେଇଥିଲେ ଭୁବନେଶ୍ୱର ଉତ୍ତରର ଜନସାଧାରଣ। ଆମେମାନେ କଳ୍ପନା ଛକ ପାଖରେ ପହଞ୍ଚିବା ପରେ ଆହୁରି ହଜାର ହଜାର ସଂଖ୍ୟାରେ ଆମର ଜନସମର୍ଥକ, ପାର୍ଟିର କାର୍ଯ୍ୟକର୍ତ୍ତା ଏମାନେ ସମସ୍ତେ ଉପସ୍ଥିତ ଥିଲେ। ସେମାନଙ୍କର ଆଶୀର୍ବାଦରେ, ସେମାନଙ୍କର ଉପସ୍ଥିତିରେ ଆଜି ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ ହେବ ଏବଂ ଆଶା କରୁଛି ଯେ ଯେଉଁଭଳି ଭାବରେ ଅଭୂତପୂର୍ବ ଜନସମର୍ଥନ ରହିଛି, ଭୁବନେଶ୍ୱର ଜନସାଧାରଣଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହୁଛି, ସେମାନେ ମୋତେ ବହୁ ମାତ୍ରାରେ ଆଶୀର୍ବାଦ ଦେବେ। ଯେଉଁଭଳି ଭାବରେ 2014ରୁ 19ରେ ସେମାନେ ଆଶୀର୍ବାଦ ଦେଇଥିଲେ, ମୋର ଆଶା ଅଛି ସେଇ ଆଶୀର୍ବାଦ ରହିବ ଏବଂ ବିପୁଳ ଭୋଟରେ ସେ ବିଜୟୀ କରିବେ ବୋଲି ମୋର ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି ଏବଂ ମୁଁ ମୋର ଭୁବନେଶ୍ୱର ଉତ୍ତର ଜନସାଧାରଣଙ୍କୁ ସେଥିପାଇଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି।